ଏପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଜମ୍ମୁ ଗସ୍ତରେ ଯାଉଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତ ସାରା ଦେଶ ପାଇଁ ଗୁରୁତ୍ୱ ରଖୁଛି, କାରଣ ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି ସାରା ଦେଶର ବିଭିନ୍ନ ସ୍ଥାନ ପାଇଁ 32,000 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ, ଲୋକାର୍ପଣ କରିବେ। ଜମ୍ମୁ ଓ କାଶ୍ମୀରର 1500 ନବନିଯୁକ୍ତ ଯୁବକ ଯୁବତୀଙ୍କୁ ମୋଦି ନିଯୁକ୍ତି ପତ୍ର ବାଣ୍ଟିବେ। ସେହିପରି ଜମ୍ମୁ ଓ କାଶ୍ମୀର ପାଇଁ ଏକାଧିକ ରେଳ ପ୍ରକଳ୍ପ ଲୋକାର୍ପଣ କରିବା ସହ ନୂଆ ଟ୍ରେନ୍ ଚଳାଚଳର ଶୁଭାରମ୍ଭ କରିବେ। ଜମ୍ମୁରେ ନୂଆ ଏମ୍ସର ଉଦ୍ଘାଟନ କରିବେ ମୋଦି। ଏଥିସହିତ ପ୍ରଧାନମନ୍ତ୍ରୀ ଦେଶର ତିନୋଟି ନୂଆ ଆଇଆଇଏମ୍ ଲୋକାର୍ପଣ କରିବା ସହ ଚାରୋଟି ଆଇଆଇଟିର ସ୍ଥାୟୀ କ୍ୟାମ୍ପସର ଉଦ୍ଘାଟନ କରିବେ। ପ୍ରଧାନମନ୍ତ୍ରୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଆଡମିନିଷ୍ଟ୍ରେଟିଭ କୋଠାର ଶିଳାନ୍ୟାସ କରିବେ। ସେହିପରି ବ୍ରହ୍ମପୁର ଆଇଜରର ସ୍ଥାୟୀ କ୍ୟାମ୍ପସର ମଧ୍ୟ ଆଜି ଲୋକାର୍ପଣ କରିବେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଆମ ସହିତ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁଜିତ ପଣ୍ଡା ରହୁଛନ୍ତି। ସୁଜିତ, ବ୍ରହ୍ମପୁର ଆଇଜରର ସ୍ଥାୟୀ କ୍ୟାମ୍ପସର ଆଜି ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ, କ'ଣ ରହୁଛି ସୂଚନା ଏ ବାବଦରେ?
ନିଶ୍ଚିତ ରୂପେ ମଧୁ, ଦେଖନ୍ତୁ, ବ୍ରହ୍ମପୁର ଆଇଜରକୁ ଆଜି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆଭାସ ମାଧ୍ୟମରେ ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି, ଯାହା ଆମେ ରହିଛୁ ବର୍ତ୍ତମାନ ଏଇ ଆଇଜର କ୍ୟାମ୍ପସରେ ରହିଛୁ, କନିଷି ନିକଟ ଲଉଡ଼ି ଗାଁ ଯେଉଁଠି ରହିଛି ଏବଂ ସେଠାରେ ଆଇଜର କ୍ୟାମ୍ପସର କିଭଳି ଭାବେ ଚିତ୍ର ସିଧାସଳଖ ଦେଖିପାରୁଛନ୍ତି। ମୋର ସହଯୋଗୀ ଆଲୋକଙ୍କୁ କହିବି ଭଲ ଭାବେ ଏ ଚିତ୍ର ଟିକେ ଦେଖେଇବେ ଯେ କିଭଳି ଭାବେ ଏ ବିଲ୍ଡିଂ ହେଇଛି, ଯାହା ସୂଚନା ରହିଛି ଯେ 29ଟି କୋଠାରୁ ବର୍ତ୍ତମାନ 15ଟି କୋଠାର ଲୋକାର୍ପଣ ଆଜି ହେବ ଏବଂ ଏଥିପାଇଁ ରାଜ୍ୟ ସରକାର 200.435 ଏକର ଜମି ଲଉଡ଼ି ଗାଁରେ ଯୋଗାଇଛନ୍ତି। ଏବଂ 2018 ଡିସେମ୍ବର 24ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ବ୍ରହ୍ମପୁରରେ ଆଇଜର ସ୍ଥାପନା ନେଇ ଘୋଷଣା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ରାଜ୍ୟ ସରକାର 200.435 ଏକର ଜମି ଲଉଡ଼ି ଗାଁରେ ଯୋଗାଇଥିଲେ, ତାପରେ 2019 ମସିହା ସେପ୍ଟେମ୍ବର ମାସ 5 ତାରିଖରେ ଏହାର କାମ ଆରମ୍ଭ ହୋଇଥିଲା ଏବଂ କେନ୍ଦ୍ର ସରକାର ମଧ୍ୟ ଏଥିପାଇଁ ଟଙ୍କା ମଧ୍ୟ ମଞ୍ଜୁର କରିଥିଲେ, ଯେଉଁଥିପାଇଁ ବର୍ତ୍ତମାନ 1582.78 କୋଟି ଟଙ୍କାର ମଞ୍ଜୁର କରିଥିଲେ ଏବଂ 1292 କୋଟି ଟଙ୍କା କେବଳ କନଷ୍ଟ୍ରକ୍ସନ ପାଇଁ ବୋଲିକି ଏହା କେବଳ ଉପଯୋଗୀ ରହିଛି।
ନିହାତି ଭାବରେ ସୁଜିତ, ଖବର ଉପରେ ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କଠାରୁ ଏ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ନେବୁ। ବହୁତ ବହୁତ ଧନ୍ୟବାଦ। ସୁଜିତ ପଣ୍ଡା, ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।